ନିର୍ବାଚନ ବେଳର ବିବାଦ ଏବେ ବିସ୍ଫୋରଣ ରୂପ ନେଇଛି। କାତି, ଠେଙ୍ଗା ଏବଂ ଭୁଜାଲି ଧରି ଦିନ ଦ୍ୱିପହରେ ସଂଘର୍ଷ। ଗଞ୍ଜାମ ଧରାକୋଟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ମୁଣ୍ଡମରାଇ ପଞ୍ଚାୟତ ଭଣ୍ଡାରୀ ବସାରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଛି। ଗୁରୁତର ଦୁଇ ଜଣ ହେଉଛନ୍ତି ଶଙ୍କର ରାଓ ଏବଂ ରଶ୍ମିତା ପାତ୍ର। ଉଭୟ ପକ୍ଷରୁ ଏ ଦୁଇ ଜଣ ଗୁରୁତର ହୋଇଛନ୍ତି। ପ୍ରଥମେ ଧରାକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇଛି। କିଛି ଲୋକଙ୍କୁ ଅଟକାଇ ପୋଲିସ ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁସାରେ ଶଙ୍କର ରାଓ ଏବଂ ରଶ୍ମିତା ପାତ୍ରଙ୍କ ପରିବାର ଭିତରେ 2 ଦିନ ତଳେ ବିବାଦ ଲାଗି ରହିଥିଲା। ହେଲେ ଆଜି ସକାଳେ ହଠାତ୍ ଦୁଇ ଗୋଷ୍ଠୀ ଭିତରେ ବିଭିନ୍ନ ମାରଣାସ୍ତ୍ର ଧରି ଝଗଡ଼ା କରିଥିଲେ। ଏ ସମୟରେ ଦୁଇ ଗୋଷ୍ଠୀର ବହୁ ଲୋକ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ନିର୍ବାଚନ ସମୟରେ ରଶ୍ମିତାଙ୍କର ପରିବାର ଏବଂ ଶଙ୍କରଙ୍କ ଭିତରେ ଭୋଟ ଦେବାକୁ ନେଇ ବିବାଦ ରହିଥିଲା ବୋଲି ଜଣାପଡ଼ିଛି। ଏହାକୁ ଆଧାର କରି ଦୀର୍ଘ ଦିନ ହେଲା ଦୁଇ ଜଣଙ୍କ ଭିତରେ କେସ୍ ଚାଲିଛି। ହେଲେ ଆଜି ଏ ଘଟଣା ଉଗ୍ର ରୂପ ନେଇଛି। ଏପଟେ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷର କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରୁଛି।
ତହସିଲ ଅଫିସ ଗଲୁ ଆମେ ଏଫଆଇଆର ଦେବାକୁ। ଆଜ୍ଞା, ଆମର ଘର କାଟି ଦେଇଛନ୍ତି। ମୋ ନାଁରେ ଆଇଥିଲା, ଫଟୋ ହେଲେ ନେଇଥିଲେ। ଘରଟା ଆଇବାକୁ ଡେଟ୍ ହେଲେ ଦେଇଥିଲେ, କାଗଜପତ୍ର ହେଲେ ପଡ଼ିଥିଲା ଆଜ୍ଞା। ମୋର କଟେଇ ଦେଇଛନ୍ତି ଆଜ୍ଞା। ଗୋଟେ ଶିବ ପାତ୍ର, ଶଙ୍କର ଆଉ ଆଙ୍କେ ସମସ୍ତେ ହେଇକି ନା ଯାହା କହିକିରି ଆମ ସ୍ୱାମୀ ଆସିଲେ। ଆସିବା ସନ୍ଧ୍ୟାରେ ସେଇଟା ହେଇକିରି ଝଗଡ଼ା କରିକିରି ବାଡ଼ା ମାରା କରିଦେଲେ। ଆଉ ଥରେ ଉପରଓଳି ଆଇକିରି କହିଲେ, ପେଟ୍ରୋଲ ପକେଇକିରି ମାରିଦେବୁ ତୁମକୁ, ଯାଇକିରି କେସ୍ ଯଦି କରିବ ବୋଲି।
ଲୋକ ଆସିଥିଲେ?
ପୁଣା ନୂଆ ଦଳର ଜଗା ପାତ୍ର, ନୁଲ ପାତ୍ର, ଶିବ ପାତ୍ର ହେଇକିରି ଆଉ ଶଙ୍କର ମରାଠୀ।
2 ଦିନ ହେଲା ବାଡ଼େଇ ବାଡ଼େଇ କହିଲେ। ଆଜି ଘର ବସିଥିଲି, ମୋ ପିଲା ଛୁଆ ଯାଉ ଝିକା ଅଟରା କରି ବାଡ଼ କରି ମୁଁ ଗଲି। ମୁଁ ଯାଇ ଛଡ଼ାଛଡ଼ି କଲା, ମୋତେ ବାଡ଼େଇକି ତଳ ପକେଇ ବାଡ଼େଇ କତାରେ ଖଣ୍ଡାରେ ହାଣିଦେଲେ ମୁଣ୍ଡଟାକୁ, ବାଡ଼ିରେ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେଲେ।
ତାଙ୍କେ ତ ବାଡ଼େଇ ବାଡ଼େଇ 2 3 ଦିନ ହେଉଛି ବାଡ଼େଇ ବୋଲେ କହୁଛନ୍ତି। ଆଉ ଗାଡ଼ିରେ ଘିରି ଘିରି ବୁଲିକିରି ଆମେ ଛେଲି ଆମର ଅଛି, ଛେଲିକୁ ପେଜ ପାଣି ଆମେ ଦେଇକିରି ସେ ଆମର ରୋଡ଼ ସାଇଡ଼୍ରେ ଘର କିନ୍ତୁ ବାଡ଼େଇ ବାଡ଼େଇ ବୋଲେ କହୁଛନ୍ତି। ଆମେ ଡରିକିରି ଆମେ ଘର ଭିତରେ ଅଛି। ହେଲେ ବାଡ଼ି ବେଣ୍ଟ ଧରିକିରି ସବୁ ଆଇକିରି, ତୋର ସ୍ୱାମୀ କୁଆଡ଼େ ଗଲା, ତାକୁ ଡାକେ, ହାଣିଦେବି, ଘର ଭିତରେ ଯାଇକିରି ମାରିଦେବି ବୋଲେ କହୁଛନ୍ତି।